କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ମୋତେ ରିପୋର୍ଟର ଦିଦି ଭାବେ କାର୍ଯ୍ୟରେ କଳିଙ୍ଗ ଟିଭିରେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମ କଲେଜରେ ଆଜି ରକ୍ତଦାନ ଶିବିର ଆୟୋଜନ ହେଇଛି। ପିଲା ପାଖାପାଖି ରକ୍ତଦାନ କରିସାରିଲେଣି, ତ ପିଲାମାନଙ୍କୁ ପଚାରିବା, ଯେଉଁମାନେ ରକ୍ତ ଦେଇ ସାରିଲେଣି ଆଉ ରକ୍ତ ଦେବାକୁ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ଜାଣିବା ଆଉ ପିଲାମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିବା ଏବଂ ଏ ବିଷୟରେ ଜାଣିବା।
ମୁଁ ପ୍ରଥମ ଥର ପାଇଁ ରକ୍ତ ଦେଇଛି, ମୋତେ ଭଲ ଲାଗିଲା। ରକ୍ତଦାନ ମହାପୁଣ୍ୟ ବୋଲି କୁହନ୍ତି, ତ ପ୍ରଥମ ଥର ଦେଲି, କିନ୍ତୁ ମୁଁ ଆଉ ସମସ୍ତଙ୍କୁ ଅନୁରୋଧ ବି କରିବାକୁ ଚାହୁଁଛି କି ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ ଲୋକଙ୍କର। ବହୁତ ଭଲ ଲାଗିଲା।
ଆମ କଲେଜରେ ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଏକ ମହାଦାନ, ମହଦାନ। ଯଦି ଆମ ରକ୍ତରେ ଜଣେ ବଞ୍ଚି ପାରୁଛନ୍ତି, ତ ଆମେ ସେଇ କାର୍ଯ୍ୟଟାକୁ ଆଗକୁ ବଢ଼ାଇବା ଉଚିତ। ଆଉ ଆମ କଲେଜରେ ଏଇ କାର୍ଯ୍ୟ ଆଜି ଅନୁଷ୍ଠିତ ହୋଇଯାଇଛି। ଏଠାରେ ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ମଧ୍ୟ ରକ୍ତଦାନ ଦେଇଛନ୍ତି। ଆଉ ସବୁବେଳେ ରକ୍ତ ଦେବା, ଯେଉଁଠି ଅର୍ଜେଣ୍ଟ ପଡ଼ୁଛି ସେଇଠି ବି ନିଶ୍ଚୟ ରକ୍ତ ଯାଇକି ଦେଇକିନା ଆସିବା। ମୋର ଏଇଟା ତିନି ଥର ହେଇଯିବ ରକ୍ତଦାନ ଦେବାରେ। ଆମ ରକ୍ତ ଯଦି ଜଣେ ବଞ୍ଚୁଛନ୍ତି, ତ ଆମେ ତାକୁ ନିଶ୍ଚୟ ରକ୍ତ ଦେବା।
ହଁ, ଖୁସି ତ ଅଛୁ, କାରଣ blood donation is a great work. ଆମେ ଯେମିତି ସମସ୍ତେ ଜାଣିଛନ୍ତି, ଆମ ବ୍ଲଡ଼ ନେଇକି ଅନ୍ୟମାନଙ୍କ ଲାଇଫ୍ ବି ସେଭ୍ ହେଇପାରୁଛି। It's a good work. ଖୁସି ତ ଲାଗୁଛି। ବ୍ଲଡ଼ ନିଶ୍ଚିନ୍ତ ଦେବା ଉଚିତ, ଯାହାକି ନିଜ ଅନ୍ୟମାନଙ୍କ ଜୀବନ ବଞ୍ଚିବା ସହିତ ନିଜର ବି କିଛିଟା ହେଲ୍ପଫୁଲ୍ ହେଇପାରୁଛି ନିଜର ହେଲ୍ଥକୁ।
ଆମର ୟୁଥ୍ ରେଡ଼କ୍ରସ୍ ବା ଯୁବ ରେଡ଼କ୍ରସ୍ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପିଲାମାନେ ବହୁତ ଉତ୍ସାହ ସହିତ ଭାଗ ନେଉଛନ୍ତି। ପାଖାପାଖି 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି। ଆମ ଷ୍ଟାଫ୍ ମାନେ ଆଉ ପିଲାମାନେ ସମସ୍ତେ ମିଶି ରକ୍ତ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମ କଲେଜରେ କରାଯାଏ ଏବଂ ଏଇଟା ଆମର ଗୋଟେ ବେଷ୍ଟ ପ୍ରାକ୍ଟିସ୍ ବିଷୟରେ ବି ଯାଏ।
100 ପାଖାପାଖି ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ 80-85 ପାଖାପାଖି ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ବହୁତ ସୁନ୍ଦର ଅନୁଭୂତି ରହିଛି। ପିଲା ବହୁତ ପରିମାଣରେ ଆସିଛନ୍ତି, ଆଜି ସହଯୋଗ କରିଛନ୍ତି, ଭଲେଣ୍ଟିୟର ମାନେ ସହଯୋଗ କରୁଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଭବିଷ୍ୟତରେ ମଧ୍ୟ ସେମାନେ ଏଇଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସେମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଆଉ ଏମିତି ପ୍ରୋଗ୍ରାମ କଲେଜରେ ବାରମ୍ବାର ପ୍ରତି 2-3 ମାସ, 4 ମାସ ଅନ୍ତରରେ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ ଭାରି ନିଆରା ଅନୁଭୂତି, ପିଲାମାନେ ବି ଭାରି ଖୁସି। ଆଉ ଯାହା ହଉ, ଆମ କଲେଜରେ ବହୁତ ବର୍ଷ ପରେ, ପାଖାପାଖି କରୋନା ପରେ ଆଉ ସମ୍ଭବ ହେଇନାହିଁ, ଆଉ ଏଇ ପ୍ରଥମ ଥର କରୋନା ପରେ ହେଇଛି।
ଆମର 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେଇଗଲାଣି। ଏଥିରେ ପୁରୁଷ ମହିଳା ଦୁଇ ଜଣ ଯାକ ମାନେ ପୁରା ସମାନ ଇଏରେ ଯୋଗଦାନ ଦେଇଛନ୍ତି। ଭଲ ରେସ୍ପନ୍ସ ହେଇଛି।
ଆମେମାନେ ଦେଖୁଥିଲେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ରକ୍ତଦାନ ଶିବିର ସମ୍ପର୍କରେ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରକ୍ତଦାନ କରିଛନ୍ତି ଏବଂ 100 ୟୁନିଟ୍ ବ୍ଲଡ଼ ମଧ୍ୟ ସଂଗ୍ରହ ହୋଇଛି। ଢେଙ୍କାନାଳରୁ କଳିଙ୍ଗ ଟିଭି ରିପୋର୍ଟର ଅକ୍ଷୟ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ସ୍ମୃତି ସେଜଲ ସିଟା, ଢେଙ୍କାନାଳ।